ସରକାରୀ ଯୋଜନା ସାତ ସପନ। ଦୁର୍ବିସହ ଜୀବନ ବିତାଉଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ନା ତାଙ୍କ ପାଖରେ ରହିଛି ଜମି, ନା ମୁଣ୍ଡ ଗୁଞ୍ଜିବାକୁ ଭଲ ଘର। ମୂଲ ଲାଗି ବିଧବା ମା ଯାହା ରୋଜଗାର କରେ, ସେଥିରେ ତେଲ ଲୁଣର ସଂସାର ଚାଲେ। ଏମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଅପହଞ୍ଚ ହୋଇପଡ଼ିଛି। 4 ବର୍ଷ ହେବ ବିଧବା ହେବା ପରେ ମଧ୍ୟ ମିଳୁନାହିଁ ବିଧବା ଭତ୍ତା। ଆମେ କହୁଛୁ କବିସୂର୍ଯ୍ୟ ନଗର ବ୍ଲକ କନିଆରୀ ଗାଁର ଲକ୍ଷ୍ମୀ ଡାକୁଆଙ୍କ ଦୁଃଖ। ଦେଖିବା ଏ ରିପୋର୍ଟ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ କନିଆରୀ ଗାଁ। ଗାଁରେ ବାସ କରନ୍ତି ବିଧବା ଲକ୍ଷ୍ମୀ ଡାକୁଆ ଓ ତାଙ୍କର ଚାରି ସନ୍ତାନ। ଲକ୍ଷ୍ମୀଙ୍କ ସ୍ୱାମୀ ଶଙ୍କର ଡାକୁଆ ଗତ 4 ବର୍ଷ ପୂର୍ବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ନିଜର କୌଣସି ଜାଗା ନଥିବାରୁ ଗାଁ ଲୋକେ କେନାଲ ତଳେ ଦେଇଥିବା କୋଠ ଜମିରେ ଏକ ଝାଟିମାଟି ନୁହାଣିଆ କୁଡ଼ିଆ କରି ରହୁଛନ୍ତି ଲକ୍ଷ୍ମୀ। ତିନି ଝିଅ ଓ ଗୋଟିଏ ପୁଅକୁ ନେଇ ଲକ୍ଷ୍ମୀଙ୍କ ସଂସାର। ଘର ଚାରିପଟେ ବିଲବାଡ଼ି ରହିଥିବାରୁ ଅନେକ ସମୟରେ ସରୀସୃପଙ୍କ ଭୟ ରହିଥାଏ।
ତା ବାବା ଏବେ ମରିବାର 4 ବର୍ଷ ହେଲାଣି। ତାପରେ ମୁଁ ଏବେ ବାହାର କାମକୁ ଯାଉଛି ବି, ଘର କାମ କରୁଛି ବି, ବିଲ କାମକୁ ଯାଉଛି। ତିନିଟା ଝିଅ ପୁଅଟିଏ। ଖାଇବା ପାଇଁ ବି ଅସୁବିଧା ହେଉଛି, ଭତ୍ତା ଟଙ୍କା ବି ହେଇନି, ଆଉ ଘର ବି ନାହିଁ, ଚାଳ କୁଡ଼ିଆରେ ବି ଅଛି। ପିଲାମାନଙ୍କୁ ଧରି ବଡ଼ ହଇରାଣ ହେଉଛି। ଭଗବାନଙ୍କ କୃପାରୁ ଯଦି ତମେ ଦୟା କରିଲେ, ଯାହାହେଲେ କିଛି ସହଯୋଗ କରିବ ବୋଲେ ଭଲରେ ଚଳିବି ଆଉ।
ତାଙ୍କ ଅବସ୍ଥା ବଡ଼ି ଦୟନୀୟ। ତାଙ୍କ ଅବସ୍ଥା ବଡ଼ି ଦୟନୀୟ। ଏମିତି ଅବସ୍ଥାରେ କି କେଉଁ ମଣିଷ ରହିବାଟା ଏତେ, ସେ ଯେଉଁ ଘର ଅଛନ୍ତି ସେ ମଣିଷ ରହିବାଟା ବି ଠିକ୍ ଉପଯୋଗୀ ନାହିଁ। ତାଙ୍କର ପୁରା ସାପ ସୁପା ଧରିକିରି ସେ ବଞ୍ଚିବାଟା ବି ଠିକ୍ ନାହିଁ। ସେ ଘରେ ଯଦି ଆମେ ଘରେ ଶୋଉଛନ୍ତି କ'ଣ ପାଇଁ? ଯାହା ହେଲେ ଟିକେ ଏମିତି ଶାନ୍ତିରେ ଶୋଇବା ପାଇଁ କି ଆମେ ସବୁ ହିଂସ୍ର ଜନ୍ତୁ ରକ୍ଷା ପାଇଁ। କିନ୍ତୁ ତାଙ୍କ ଘରେ ଯେତେବେଳେ ଦେଖିବେ ହିଂସ୍ର ଜନ୍ତୁ ରହନ୍ତି।
ଖରାଦିନେ କଷ୍ଟମଷ୍ଟେ ଚଳିଯାଉଥିବା ବେଳେ ବର୍ଷା ଦିନେ ନାଳ ପାଣି ଘରେ ପଶିଥାଏ। ବର୍ଷା ଦିନେ ସ୍କୁଲ ବାରଣ୍ଡା ପାଲଟିଥାଏ ଆଶ୍ରୟସ୍ଥଳୀ। ଲକ୍ଷ୍ମୀ ମୂଲ ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ପିଲାଙ୍କ ପାଠପଢ଼ା ଓ ଘର ଖର୍ଚ୍ଚ ତୁଲାଇବା ସମ୍ଭବ ହୁଏନି। ଆବାସ ଯୋଜନାରେ ସାମିଲ ହେବା ତ ଦୂରର କଥା, ବିଧବା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ଲକ୍ଷ୍ମୀ।
ଏ ଚାଳ କୁଡ଼ିଆଟା ହେଲେ କେମିତି ସେମାନେ ସୁବିଧା ହେବ ସେମାନେ ରହିବା ପାଇଁ, ଏତିକି ଆମେ ବି ଚେଷ୍ଟା କରୁଛୁ। ହେଲେ ଆମ ଦ୍ୱାରା କିଛି ହେଇପାରିବନି। ଯେଉଁମାନେ ସରପଞ୍ଚ ସେମାନଙ୍କୁ ମଧ୍ୟ ଚାରିଥର ସେ ଝିଅ ପିଲାକୁ ଧରି ଯାଇକିରି କହିଛୁ ତାଙ୍କର ଭତ୍ତାଟା କରିଦେବା ପାଇଁ। ଆମର ସେଇ ଗ୍ୟାସ୍ ବାଲାକୁ ଲାଷ୍ଟ ପିରିୟଡ଼ରେ ମୁଁ ଯାଇ ଭାଇ କହିଲି, ସେମାନଙ୍କର ଅବସ୍ଥା ତ ଏମିତି ଦେଖୁଛନ୍ତି, ତାଙ୍କ ପାଇଁ ବେଳକୁ ସେ ବାବୁ ହଁ କରିଛନ୍ତି, କ'ଣ କରିବେ କି ସେଇଟା ବି ଆମେ କହିପାରିବୁନୁ।
ଆଜ୍ଞା, ତାଙ୍କର ତ ଭାଟ ଖାଲିରୁ ଆସିଥିଲେ ଆଉ କାମ ପତ୍ର କରୁଥିଲେ, ଆଉ ତାଙ୍କ ସ୍ୱାମୀ ତ ମରିଗଲେଣି। ପିଲା ଚାରିଟା ଅଛନ୍ତି, ଅସୁବିଧା ବହୁତ ଅସୁବିଧାରେ ଚଳୁଛନ୍ତି। ସରକାର ସାହାୟ ଏ ଘର ଜାଗା ଯେଉଁ ଅଛି ନା, ସାପ ବେଙ୍ଗ ମଣିଷ ହେଲେ କିଏ ରହିବେନି। ଆଉ ଟିକେ ସରକାର ସାହାଯ୍ୟ ମିଳିତା ବେଲେ ଭଲ ହେତା।
ପ୍ରଶାସନ ଲକ୍ଷ୍ମୀଙ୍କ ପ୍ରତି ଦୃଷ୍ଟି ପକାଇ ଆବାସ ଯୋଜନାରେ ଘର ଓ ଭତ୍ତା ଟଙ୍କା ପ୍ରଦାନ କଲେ ଅଭାବୀ ପରିବାରର ଦୁଃଖ ଦୂର ହୋଇପାରନ୍ତା।
ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇଯାଇଛି ଲକ୍ଷ୍ମୀ ଡାକୁଆଙ୍କ ପରିବାର। ନା ରହିଛି ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା, ନା ପରିବାର ଭରଣ ପୋଷଣ କରିବା ପାଇଁ ସେଇଭଳି ସାମର୍ଥ୍ୟ। ଏଇଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଲକ୍ଷ୍ମୀ ଡାକୁଆ। ହେଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର ଦୃଷ୍ଟିର ଆଢୁଆଳରେ ରହିଥିବା ଏ ପରିବାର ପ୍ରତି କେବେ ପ୍ରଶାସନ ଦୃଷ୍ଟି ଦେଉଛି ଏବଂ ତାଙ୍କୁ ମୌଳିକ ସୁବିଧା ଫେରାଉଛି, ତାହା କେବଳ ସମୟ କହିବ। ଗଞ୍ଜାମ ଜିଲ୍ଲା କନିଆରୀରୁ ମନୋଜ ଗୌଡ଼, ଜି ମିଡିଆ।